କଳିଙ୍ଗ ସମାଚାର।
ଗତ ଅକ୍ଟୋବର 15 ତାରିଖ ରାତିରେ ବେଲଗୁଣ୍ଠା ମେନ୍ ରୋଡ ସ୍ଥିତ ଲୋକନାଥ ଭବନ ଲଜ୍ ମାଲିକ ତଥା ବଣିକ ସଂଘ ଉପସଭାପତି କାଳୁଚରଣ ପଣ୍ଡାଙ୍କ ଘରେ କିଛି ଦୁର୍ବୃତ୍ତ ଘର ପଛପଟ କବାଟ ଭାଙ୍ଗି ଘରୁ ନଗଦ ଟଙ୍କା, ସୁନା ଅଳଙ୍କାର ଓ ରୂପା ଅଳଙ୍କାର ଲୁଟି ନେଇଥିଲେ। ଏନେଇ ଶ୍ରୀ ପଣ୍ଡା ବେଲଗୁଣ୍ଠା ଫାଣ୍ଡିରେ ଏତଲା ଦେଲା ପରେ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ ଏକ ମାମଲା ରୁଜୁ କରି ଗୁରୁତ୍ୱ ଦେଇ ଘଟଣାର ତଦନ୍ତ ଚଳାଇଥିଲେ। ଏନେଇ ବେଲଗୁଣ୍ଠା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଘଟଣାରେ ସମ୍ପୃକ୍ତ ଏକ ବାପ ପୁଅ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେବା ସହ ସେମାନଙ୍କ ନିକଟରୁ ଚୋରି ଜିନିଷ ଓ ନଗଦ ଟଙ୍କା ଜବତ କରିଥିବା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବୁଗୁଡ଼ା ଘୋଳପୁର ଗ୍ରାମର ଲକ୍ଷ୍ମୀ ପାତ୍ର, ଉତ୍ତମ ପାତ୍ର, ପୋଚାଲୁଣ୍ଡି ଗ୍ରାମର ଚିରଞ୍ଜୀବୀ ପାତ୍ର, ଜାପାନୀ ପାତ୍ର ଓ ଓରଫ ମୁନା। ଲକ୍ଷ୍ମୀ ଓ ଉତ୍ତମ ବାପା ପୁଅ ହୋଇଥିବା ବେଳେ ଚିରଞ୍ଜୀବୀ ଓ ଜାପାନୀ ଜ୍ୱାଇଁ ଶଳା ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ପୋଲିସ ନଗଦ 45,250 ଟଙ୍କା, ସୁନା ମୁଦି, ରୂପା ସିନ୍ଦୁର ଫରୁଆ, ରୂପା ପାଉଁଜି, ଦୁଇଟି ସାଇକେଲ, ଚୋରି କବାଟ ଭାଙ୍ଗିବା ପାଇଁ ବ୍ୟବହୃତ ହାତୁଡ଼ି, ସ୍କ୍ରୁ ଡ୍ରାଇଭର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ପୂର୍ବରୁ ବୁଗୁଡ଼ାରେ ଦୁଇଟି, ଜଗନ୍ନାଥ ପ୍ରସାଦରେ ଗୋଟିଏ, ଭଞ୍ଜନଗରରେ ଗୋଟିଏ, ଶେରଗଡ଼ରେ ଚାରିଟି, ଧରାକୋଟରେ ଗୋଟିଏ, ବଡ଼ଗଡ଼ରେ ଗୋଟିଏ, ପାଟପୁରରେ ଗୋଟିଏ, ଏପରି 11ଟି ଚୋରି ମାମଲାରେ ସମ୍ପୃକ୍ତ ଥିବା ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।